ଶ୍ରୀରାଧେ, କାନ୍ଦ କାହିଁକି? ମୋ ଝିଅ କାହିଁ କାନ୍ଦୁଛି? କାହିଁ କାନ୍ଦୁଛି? ଆଁ? ଶ୍ରୀରାଧେ, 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 ଏଇ ସମସ୍ତେ ଦେଖିବେ, କହିବେ ଶ୍ରୀରାଧେ କି ପିଲାଟା କାନ୍ଦୁଛି, ଗନ୍ଦା ପିଲା। ଫ୍ରେଣ୍ଡସ୍, ଶ୍ରୀରାଧାଙ୍କ ମାମା ଟିକେ ଛକକୁ ଯାଇଛନ୍ତି। ତାଙ୍କର କାଲି ଯିବାର ଅଛି ତାଙ୍କ ଭଉଣୀ ଘରକୁ, ତେଣୁ ଗୋଟେ ନୂଆ ଶାଢ଼ୀ ଆଣିବେ, ସେଥିପାଇଁ ଯାଇଛନ୍ତି। ଆଉ ଇଆଡ଼େ ଆମର ଶ୍ରୀରାଧେ ପୁରା କାନ୍ଦିକି ଉଚ୍ଛନ୍ନ। ତାଙ୍କର ଜିଦି, ମାମାଙ୍କ ସହିତ ଟିକେ ଯିବେ, ମାମାଙ୍କ ସହିତ ଆମ ଶ୍ରୀରାଧେ ଟିକେ ଯାଇଥାନ୍ତେ। ତେଣୁ ଜୋରରେ କାନ୍ଦ ହଉଛି। ମାମା ଯାଇଛନ୍ତି, ଆମ ପାଖରେ ଛାଡ଼ି ଦେଇ ଯାଇଛନ୍ତି। ଶ୍ରୀରାଧାଙ୍କର ଦିଦି ବାବା ପାଖରେ ରହିବେନି, ଦିଦି ଛକରେ ଯାଇକି ବୁଲିକି ଆସିବେ। ଆଉ ସେଠି କୁରକୁରେ ଖାଇବି, ସେଥିପାଇଁ 5 ଟଙ୍କା ଦିଆହେଇଛି। 5 ଟଙ୍କା ହେଇ ଦିଆହେଇଛି। ଦେଖ ଶ୍ରୀରାଧେ, 5 ଟଙ୍କା ନିଅ, ନେ। ମୋ ସୁନା ଝିଅ ପା, ମୋ ସୁନା ଝିଅ, ମୋ ସୁନା ଝିଅ। ହେଇ, 5 ଟଙ୍କା ନେ। ଏଇ ମୁଁ ବଢିଆ ଗପ କହିବି। କେତେ ରାଗି ଯାଇଛି ଶ୍ରୀରାଧେ ଆମର। ଶ୍ରୀରାଧା ଆମର ରାଗି ଯାଇଛି। କେମିତି ଦେଖୁଛନ୍ତି ଫ୍ରେଣ୍ଡସ୍? ମୋ ଧନଟା ବା, ମୋ ଧନଟା। ନେ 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 ନେ। ଶ୍ରୀରାଧେ, ସମସ୍ତେ ଦେଖିବେ, କାନ୍ଦି କହିବେ ଶ୍ରୀରାଧା ଆମର କାନ୍ଦୁଛି। ଦେଖନ୍ତୁ, ହେଇ ମୁଁ ତ ରେକର୍ଡିଂ କରିଦେଲି, ଆକୁ ସମସ୍ତଙ୍କୁ ଦେଖେଇବି। ସମସ୍ତେ କହିବେ ଶ୍ରୀରାଧା ଗନ୍ଦା ପିଲା କାନ୍ଦୁଛି। ଟିକେ ହସିଦେଲା, ହସିଦେଲା ଧନ, ଟିକେ ହସିଦେଲା। କାନ୍ଦ ନାହିଁ ଧନ, ମୁଣ୍ଡ ବାଜିବ, ମୁଣ୍ଡ ବାଜିବ। ଓ ପୁରା ରାଗି ଯାଇଛି ମୋ ଗେଲା ଝିଅଟା, ପୁରା ରାଗି ଯାଇଛି। ଦେଖୁଛୁ କଣ ଧନ? ଦେଖିନି, ଦେଖିନି, ଦେଖିନି। ଯିଏ ଦେଖିବେ କଣ କହିବେ? ଏଁ? କଣ କହିବେ? କହିବେ ଶ୍ରୀରାଧା ଏତେ ସୁନା ପିଲା ଏମିତି କାନ୍ଦନ୍ତି? ଶ୍ରୀରାଧେ, ସମସ୍ତେ କହିବେ ସୁନା ପିଲା ଏମିତି କାନ୍ଦନ୍ତି? ଏଇ ଶୁଣୁ, ସମସ୍ତେ ଦେଖୁଛନ୍ତି ତୁ ଗୀତା ପଢୁଛୁ, ଗୀତା ପଢୁଛୁ। ସମସ୍ତେ କହିବେ ଯିଏ ଗୀତା ପଢନ୍ତି ସେ କାନ୍ଦନ୍ତିନି। ସମସ୍ତେ ଭିଡିଓ ଦେଖିଛନ୍ତି, ଗୀତା ପଢୁଛୁ, କହିବେ ଶ୍ରୀରାଧା ଏତେ ସୁନା ପିଲା ଗୀତା ପଢୁଛି, ପୁଣି ଏମିତି କାନ୍ଦୁଛି। ହସିଲା, ହସିଲା, ହସିଦେଲା, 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 ହସିଦେଲା। ଆରେ ବାପରେ! ଇଚ୍ଛା ପଇସା କୁଆଡେ ଗଲା? ମାମା ଦେଇଥିଲା ପଇସା, କୋଉଠି ରଖିଲି? ଏଇ 5 ଟଙ୍କା ଅଛି, ମୋ ଝିଅକୁ ଦେବି। 5 ଟଙ୍କା ମୋ ଝିଅ ନବ। କୁରକୁରେ ଆଣିବା ପା ମୁଁ। ଏଇ ଶୁଣ, ହେଇ ଇଏ 5 ଟଙ୍କା ମାମା ଦେଇଛି। ହେଇ ଦେଖ, ଇଏ 5 ଟଙ୍କା ମାମା ଦେଇଛି ନା, ମୁଁ ଦେବି ଆହୁରି 5 ଟଙ୍କା। ମୁଁ ଦେବି, ମୁଁ ଦେବି 5 ଟଙ୍କା। ଇଏ 5 ଟଙ୍କା ମାମାର, ମୁଁ ଦେବି 5 ଟଙ୍କା। ଦେବି ପରା, ମୁଁ ଦେବି, ହେଲା। ଯେ ଶୁଣୁ, ଭିଡିଓରେ ସବୁ ଦେଖିବେ, ଜମା ଶୁଣୁନି। ଦେଖିନି, ସମସ୍ତେ କହିବେ ଶ୍ରୀରାଧା ତ ବାବା କଥା ଜମା ଶୁଣୁନି। ଧନ, ମୋ ଧନଟା, ଏଇ ମୋ ଧନ, ମୋ ଧନ କାନ୍ଦିଲେ ମୋ ମନ କଣ ହେଇଯାଉଛି ଜାଣିଛୁ? ମୋ ଧନଟା କାନ୍ଦିଲେ ମୋ ମନ କଣ ହେଇଯାଉଛି। କଣ ଗେହ୍ଲା ଝିଅ ପା, ମୋ ଗେହ୍ଲା ଝିଅ। ଏଇ ଜିନିଷ ଦେଖିନି, ଦେଖିନି, ଦେଖିନି। ଏ ଯୋଉ ସବୁ ଫ୍ରେଣ୍ଡ ସବୁ ଦେଖୁଛନ୍ତି, ଯୋଉମାନେ ସବୁ ଭିଡିଓ ଦେଖୁଛନ୍ତି, ସେ ଦେଖିବେ ଏଇଟା, କହିବେ ଶ୍ରୀରାଧା ଏତେ ଗନ୍ଦା ପିଲାଟା କାନ୍ଦୁଛି, ତା ବାପା କଥା ମାନୁନି, ତା ବାପା କଥା ମାନୁନି। ଆଚ୍ଛା, ଗୋଟେ କଥା ମତେ କହ ଶ୍ରୀରାଧେ, ତୁ ତୋ ବାପାକୁ ଭଲ ପାଉନୁ? ସମସ୍ତେ ଭିଡିଓରେ ଦେଖିବେ, କହିବେ ଶ୍ରୀରାଧା ତା ବାବାକୁ ଜମା ଭଲ ପାଉନି, ତା ବାବା କଥା ଶୁଣୁନି, ଖାଲି କାନ୍ଦୁଛି ଡେଲି। ତୁ ଆମେ କାଲି ଯାଇଥିଲେ ଛକକୁ, ଡ୍ୟାନ୍ସ କ୍ଲାସକୁ କାଲି ଯାଇଥିଲେ ଛକକୁ, ପୁଣି ଆଜି ତୁ ଛକକୁ ଯିବୁ ଡ୍ରେସ୍ କିଣିବା ପାଇଁ। ଧନ, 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 ମୁଣ୍ଡ ବାଜିବ, ମୁଣ୍ଡ ବାଜିବ, ମୁଣ୍ଡ ବାଜିବ। ନା ନା ନା, ଠିକ ଅଛି। ହଉ ହଉ, ଦେଖ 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 ଦେଖ। ଇଏ କଣ ହେଲା? ଇଏ କଣ ହେଲା? ବାଜିଲା। ତୁ ସେମିତି ହନା, ପଳିଆ, ଇଆଡ଼େ ପଳିଆ, ଇଆଡ଼େ ପଳିଆ। ଧନ, ମୋ କଥା ଶୁଣ। ଆଚ୍ଛା, ତୋର ଶୁଣ, ତୋର ସିନା ମାମା ଅଛି, ଛକକୁ ଗଲା ତୁ କାନ୍ଦୁଛୁ। ମୋର ତ ବୋଉ ନାହିଁ ଧନ, ମୋର ତ ବୋଉ ନାହିଁ। ଆଚ୍ଛା, ମୁଁ କାହା ସାଙ୍ଗରେ ଯିବି? ମୁଁ କାହା ସାଙ୍ଗରେ ଯିବି କହନି? ଏମିତି ସବୁ କାନ୍ଦନ୍ତି। ଆଚ୍ଛା, ଏଇ ଯେ ଭିଡ଼ିଓ ସବୁ ଦେଖୁଥିବେ, ଏ ଭିଡ଼ିଓ ଯିଏ ଦେଖୁଥିବେ କଣ କହିବେ କହନି? ଦୁବାଇରେ ବୁଟୁଆ ଆମ ଯେତେବେଳେ ଖୋଲିଦବ ଦେଖିବ, କହିବ ଶ୍ରୀରାଧା କାନ୍ଦୁଛି। ହେଁ, ଭୁବନେଶ୍ୱରରେ ଦୀପୁଆ ମାମୁଁ ଖୋଲିଦବ, ହଁ, କାଳିଆ ମାମୁଁ ଖୋଲିଦବ ୟୁଟ୍ୟୁବ, ଦେଖିଦବ ସମସ୍ତେ, ସମସ୍ତେ ଦେଖିଦେବେ ନା ନାଇଁ? ଆକାଶ ମାମୁଁ, ବାଦଲ ମାମୁଁ ଦେଖିଦେବେ। ଆଚ୍ଛା, ମୋର ଯେତେ ସାଙ୍ଗ ସବୁ ଅଛନ୍ତି, ଅଙ୍କଲ ମାନେ, ସେମାନେ ଦେଖିଦେବେ, କଣ କହିବେ? କହିବେ ଶ୍ରୀରାଧାଟା ଏତେ ଗନ୍ଦା ପିଲା, କହିବେନି? କହିବେ ଏତେ ବଢିଆ, କହିବେ ଶ୍ରୀରାଧା ନାଚ ଶିଖୁଛି, ଏତେ ବଢିଆ ନାଚ କରୁଛି, ତାର ମୋବାଇଲରେ ସବୁ ଆମେ ଦେଖୁଛୁ, ସବୁବେଳେ ନାଚୁଛି, ଭଲ ପାଠ ପଢୁଛି, ଆଉ ଗୀତା ପଢୁଛି, ସବୁ କରୁଛି, ଫେର କାନ୍ଦୁଛି, ବାବା କଥା ମାନୁନି। ସମସ୍ତ। ଆଚ୍ଛା, ମୋ ଗୋଟେ କଥା ଶୁଣ, ତୁ ମୋ କଥା ଶୁଣୁନୁ, ମୋ କଥା ଶୁଣୁନୁ। ଆଚ୍ଛା, ସମସ୍ତେ କହିବେ, ହେଇ ସମସ୍ତେ କହିବେ ଶ୍ରୀରାଧା ତା ବାପାକୁ ଜମା ଭଲ ପାଉନି, ତା ବାବାକୁ ଜମା ଭଲ ପାଉନି। ତୁ ମତେ ଭଲ ପାଉନା? ଭଲ ପାଉନା? କହିଦେଲୁ ଟିକେ ଧନ, ସତରେ କହିଦେଲୁ। ଆଜି ଗୋଟେ ବଢିଆ ଗପ କହିବି, ବଢିଆ ବଢିଆ ଗପ। ଓହୋ, ଆଜି କୋଉ ଗପ କହିବି କହୁନୁ? କୋଉ ଗପ କହିବି ଧନ? କୋଉ ଗପ କହିବି କହ? କୋଉ ଗପ କହିବି କହ? ଆଜି କୋଉ ଗପ ଶୁଣିବା? ନୃସିଂହଦେବ ଭଗବାନଙ୍କ ଗପ ଶୁଣିବା ନା ବରାହଦେବଙ୍କ ଗପ ଶୁଣିବା? ଆଜି ବରାହଜୀଙ୍କ ଗପ ଶୁଣିବା ନା ନୃସିଂହଦେବ ଭଗବାନଙ୍କ ଗପ ଶୁଣିବା କହ? କାହା କଥା ଶୁଣିବା? ଆଚ୍ଛା, ପ୍ରହ୍ଲାଦ ମହାରାଜଙ୍କ ଚରିତ୍ର ଶୁଣିବା ନା ଧ୍ରୁବ ମହାରାଜଙ୍କ ଚରିତ୍ର ଶୁଣିବା? କାହା ଚରିତ୍ର ଶୁଣିବା? ଆଜି ତପୋଇ ଗପ କହିବି। ବହୁତ ଦିନ ହେଲା ତପୋଇ ଗପ ଶୁଣିନି। ମନେ ଅଛି ତପୋଇର ଯୋଉ ସାତ ଭାଉଜ, ସେ ଭାଉଜଙ୍କ ନାକକୁ ସବୁ ଏମିତି ପଚକିନା କାଟିଦେଲା। ତପୋଇ କଣ କଲା? ଏଇ ତା ସାତ ଭାଉଜଙ୍କ ନାକକୁ ଯେମିତି ଛୁରୀରେ ଖାଲି ପଚକିନା କାଟିଦେଲା, ସାତ ଜଣଙ୍କର କାଟିଦେଲା। ଆଉ ସାତ ଜଣଙ୍କର କାଟିଦେଲା। ହେଁ, କଣ କହୁଛୁ ଧନ? ସାତ ଜଣଙ୍କ ନାକକୁ କାଟିଦେଲା। ଆଉ କେତେ ଜଣଙ୍କର କାଟିଲା? କେତେ ଜଣଙ୍କର କାଟିଲା କହିଲୁ? ପାଞ୍ଚ ଜଣଙ୍କର ନା ସାତ ଜଣଙ୍କର? କେତେ ଜଣଙ୍କର କାଟିଲା? କେତେ ଜଣଙ୍କର କାଟିଲା କହନି? ସାତ ଜଣ ଭାଉଜଙ୍କ ନାକ କାଟିଦେଲା ତପୋଇ। କଣ ମନେ ରଖିଛୁ କହନି? ଯଦି କହିବୁ ତାହେଲେ ଆଜି ବଢିଆ ମଜାରେ ତପୋଇ ଗପ ଆଜି ପୁରା ବହୁତ ସୁନ୍ଦର ଭାବରେ କହିବି। ତୁ ଯୋଉ ୟୁଟ୍ୟୁବରେ ଶୁଣୁନୁ ସବୁବେଳେ ତପୋଇଙ୍କ ଗୀତ, ମୁଁ ସେ ଆଜି ତପୋଇ ଗପ ପୁରା ସୁନ୍ଦର ଭାବରେ କହିବି। କହ ଧନ, କେତେ ଜଣଙ୍କ ନାକ କାଟିଲା ଟିକେ କହିଦେଲୁ, କହିଦେଲୁ। ହେଇ ଶୁଣୁ, ହେଇ ଶୁଣୁ, କେତେ ଜଣଙ୍କ ନାକ କାଟିଲା? ମୋ ଝିଅ ଜାଣିଛି ପା, ମୋ ଝିଅ। ତପୋଇ ପାଇଁ ଝିଅ ସାଧବ ଆଉ ସାଧବାଣୀ କଣ କଣ ତିଆରି କରିଥିଲେ? ସୁନାର କୁଲେଇ, ସୁନାର କୁଲେଇ, ଆଉ କଣ? ଆଉ ରୂପାର, ସୁନାର ଚାନ୍ଦ ନା ରୂପାର କୁଲେଇ ନା ସୁନା କୁଲେଇ ରୂପା ଚାନ୍ଦ, କଣଟା ତିଆରି କରିଥିଲେ? ତୋ ପୋଇ ଯୋଉ କାନ୍ଦିଲା, ତୁ ଯେମିତି କାନ୍ଦୁଛୁ, ତୋ ପୋଇ ଠିକ ଏମିତି କାନ୍ଦୁଥିଲା।
ତପୋଇ ଠିକ ଏମିତି କାନ୍ଦୁଥିଲା, ଏମିତି କାନ୍ଦୁନଥିଲା? ତପୋଇ ଯେତେବେଳେ କାନ୍ଦିଲା, ତା ବାପା ଜମା ସହିପାରିଲେନି। ହେଲା, ତାକୁ ସୁନାର ଚାନ୍ଦ ରୂପାର ନା କଣ ତିଆରି କରିଦେଲେ, ମୋର ମନେ ପଡୁନି ସେଇଟା। ସେଇଟା କହିଦିଏ, ମୁଁ ବାକି ସବୁ ଗପ କହିବି। କଣ ତିଆରି କରିଦେଲେ ଧନ? ସୁନା ଚାନ୍ଦ ଆଉ କଣଟା? ହୁଁ, କଣଟା ତିଆରି କଣ ଟିକେ ମତେ? ସୁନା ଚାନ୍ଦ, ସୁନା କଣଟା? ଆଉ ମୁଁ ଗପଟା, ମୁଁ ଗପ ସବୁ ମନେ ରଖିଛି, ସବୁ ପୁରା ଆରମ୍ଭରୁ କହିବି ବଢିଆ ମଜାରେ, ହେଲା କି? ସେ କଣ ତିଆରି କରିଦେଲେ କହନୁ? ସେଇ ଯୋଉ ଗୀତଟା ବୁଢୀ ବ୍ରାହ୍ମଣୀ କହିଲା ଆସିକି, ତ ପୁଇ ସିନା ତୁମ ନଣନ୍ଦ, ତାର ସେବା କରିବା ବଡ଼ ମନ୍ଦ। ନାଇଁ କହିଦେଲାନି? ତାଙ୍କ ଭାଉଜମାନଙ୍କୁ ସବୁ ଶିଖେଇ ଦେଲାନି? କହିଲୁ ନା ନା, ସେ କଣ ତିଆରି କରିଦେଲେ? ତା ବାପା କଣ ତିଆରି କରିଦେଲେ କହ। ଯଦି କହିବୁ, ତୁ ଯାହା କହିବୁ ମୁଁ ସେୟା ତିଆରି କରିଦେବି। ଯାହା କହିବୁ ସେୟା ତିଆରି କରିଦେବି। କହ, କଣ ତିଆରି କରିଦେଲା? ହଁ, ସାଧବ କଣ ତିଆରି କରିଦେଇଥିଲା? କଣଟା କଣଟା କହୁନୁ, ମୋର ମନେ ପଡୁନି। ସେ କଣ ତିଆରି କରିଦେଇଥିଲା ବାବା? କଣ ତିଆରି କରିଥିଲା? କଣ ତିଆରି କରିଥିଲା? କଣ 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 କଣ? ହୁଁ, ଅ ସୁନାର ନାକ, ସୁନାର ନାକ ଫୁଲ ତିଆରି କରିଥିଲା। ହଁ, ନାକ ଫୁଲ। ଆଉ ରୂପାର? ହଁ, ରୂପାର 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 କଣ ନା ନା, ରୂପାର କଣ? ହଁ ହଁ, କହିଦିଏ ଟିକେ। ରୂପାର କଣଟା? ରୂପାର କଣ? ହଁ, କୁଲେଇ। ଏଇ ରେ। ଆଉ ସୁନାର? ସୁନାର କଣଟା? ସୁନାର ନାକ ଫୁଲ। ଆଉ ରୂପାର? ହଁ, ଶୁଭିଲାନି। କୁଲେଇ। ତାହେଲେ ସୁନାର ନାକ ଫୁଲ, ରୂପାର ଟିକେ ବଡ ପାଟିରେ କହିଦେବି, ରୂପା କୁଲେଇ। ଆଉ ସୁନା, ସୁନାର? ଆଚ୍ଛା, ତାହେଲେ ମୋ ଝିଅର କଣ ଦରକାର? ମୋ ତପୋଇର କଣ ଦରକାର? କଣ କରିଦେବି? ହୁଁ, କଣ କରିଦେବି କଣ? ଧର, ମୁଁ କଣ କରିଦେବି କହୁନ? ଏ ଫେରେ କାନ୍ଦ। ମୁଁ ବା କହିଲି, ତୁ ଏଇ କହିଦେଲୁ, ସମସ୍ତେ ଦେଖିଲେ, ମୁଁ ବି ଖୁସି ହେଲି। ମୋ ଝିଅ ମନେ ରଖିଛି ତପୋଇ ଗୀତ ସବୁ ମନେ ରଖିଛି। ଭିଉଅର୍ସ ଦେଖୁଛନ୍ତି ନା, ମୋ ଝିଅ ସବୁ ମନେ ରଖିଛି। ତପୋଇ କଥା କେମିତି ମନେ ରଖିଛି? ସୁନାର ନାକ ଫୁଲ, ରୂପାର କୁଲେଇ। ସାଧବ ସାଧବାଣୀ ତିଆରି କରିଦେଇଥିଲେ ତପୋଇ ପାଇଁ। ତ ମୋ ଝିଅ ମନେ ରଖିଛି। ଦେଖୁଛନ୍ତି, ମୋ ଝିଅ ସବୁ ଶିଖିଛି। ତପୋଇ ଗପ ଶିଖିଛି, ନୃସିଂହ ମହାରାଜଙ୍କ ଚରିତ୍ର ଶିଖିଛି, ପ୍ରହ୍ଲାଦ ମହାରାଜଙ୍କ ଚରିତ୍ର, ନୃସିଂହ ମହାପ୍ରଭୁଙ୍କ କଥା ସବୁ ସବୁ ଜାଣିଛି। ମୋ ଝିଅର ପ୍ରିୟ ପା ହଉଛନ୍ତି ନୃସିଂହ ଭଗବାନ। କିଏ ସେ ଧନ? ତୋର ପ୍ରିୟ କିଏ କହିଲୁ? ଦେଖୁଛନ୍ତି ସେ ଚାହୁଁଛି କୁଆଡେ? ଭିଉର୍ସ ଦେଖୁଛନ୍ତି ନା, ମୋ ଝିଅ ଚାହୁଁଛି। ସେଇପଟେ ଠାକୁର ଅଛନ୍ତି ତ, ସେ ଠାକୁର ଘରେ ନୃସିଂହ ଭଗବାନ ଅଛନ୍ତି। ମୋ ଝିଅର ସବୁଠାରୁ ପ୍ରିୟ ହଉଛନ୍ତି ନୃସିଂହ ଭଗବାନ। କିଏ କହିଲ ଧନ, ତୋର ପ୍ରିୟ ଠାକୁର କିଏ କହିଦେଲୁ? କିଏ କିଏ ତୋ ପ୍ରିୟ ଠାକୁର କିଏ କହିଦେଲୁ? ହୁଁ ହୁଁ କିଏ ସେ? ହଁ ଧନ, କିଏ ସେ? କିଏ ତୋର ପ୍ରିୟ ଠାକୁର? ହୁଁ, କହିଦେ ଟିକେ ମୁଁ ନା।
କିଏ ତୋର ପ୍ରିୟ ଠାକୁର କହିଛି? କିଏ ସେ? ହଁ ହଁ, ଶୁଭୁନି ମ, ବଡ଼ ପାଟିରେ ଟିକେ କହିଲେ ହବ। କିଏ ସେ? କିଏ ତୋର ପ୍ରିୟ ଠାକୁର? ମଶା, ମଶା, ଏଇ ମଶା, ମଶାକୁ ମାରିଦେବି ଆଜି। ଓ ପଳେଇଲା ମଶା, ପଳେଇଲା। ନୃସିଂହ ଭଗବାନ ରାଗିବେ, କହିବେ ଶ୍ରୀରାଧା କାନ୍ଦୁଛି, ସୁନା ପିଲା ନୁହଁ। ନୃସିଂହ ଭଗବାନ କହିବେ, ମୋ ଭକ୍ତ ଯିଏ ସେ କ'ଣ କାନ୍ଦେ? ସେ ଅଳି କରେ। ନୃସିଂହ ଭଗବାନ ମନ ଦୁଃଖ କରିବେ, ମୋ ଝିଅ ପା ସୁନା ଝିଅ। ଏ ମଶା, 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 ମଶାଟାକୁ ମୁଁ ମାରିପାରୁନି ନୁହଁ। ଗେଲ କରିଦେଲା, ଗେଲ କରିଦେ, ଗୋଟେ ଗେଲ, ଗୋଟେ ଗେଲ, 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 ଗୋଟେ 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 ଗୋଟେ। ରାଗ ଯାଇନି, ରାଗ ଯାଇନି, ରାଗ ଯାଉଛି ଆଉଛି, ରାଗ ଯାଉଛି ଆଉଛି। ଶୁଣୁ, ବଢିଆ କଥା କହିବି। ହେଇ, ଏବେ ଗୋଟେ ବଢିଆ କଥା କହିବି ଧନ, ଶୁଣୁ। ମତେ ଯଦି ଗୋଟେ ଗେଲ କରିଦେବୁ ତାହେଲେ ଗୋଟେ ବଢିଆ ଜିନିଷ ଦେବି। କଣ କହିଲୁ? ହେଇ, ମାମା ଦେଇ ଯାଇଛି 5 ଟଙ୍କା। ଶୁଣୁ, ମାମା 5 ଟଙ୍କା ଦେଇଛି, ସିଏ 5 ଟଙ୍କା ରହିଲା ତୋର, ହେଲା? ସିଏ 5 ଟଙ୍କା ରହିଲା। ଏବେ ମାମାକୁ ଫୋନ କରିବି। ତୁ ଯଦି ମତେ ଗୋଟେ ଗେଲ କରିଦେବୁ, ହେଲା, ମୁଁ ଭିଡ଼ିଓ ବନ୍ଦ କରିଦେବି। ବନ୍ଦ କରିଦେଇକି ମାମାକୁ ଫୋନ କରିବି, ମୋ ଶ୍ରୀରାଧା ପାଇଁ ଛକୁରୁ କଣ ନେଇକି ଆସିବ କହ, ଶୀଘ୍ର କହ, ଶୀଘ୍ର କହ, ସାଙ୍ଗେ ସାଙ୍ଗେ ଫୋନ କରିବି, ନହେଲେ ମାମା ପଳେଇ ଆସିବ। କଣ ଆଣିବ ଧନ କହିଦେ, କଣ କଣ ଦରକାର କହ, କଣ କଣ ଆଣିବ କହୁନୁ, କହିଦେ। ତୁ ତ ଚକୋଲେଟ ଖାଉନୁ, କଣ ଆଣିବୁ? ମୁଗ ଡାଲ ଆଣିବୁ, ମୁଗ, ମୁଗ। ମାମାକୁ ଫୋନ କରିବି। ତାହେଲେ ଠିକ ଅଛି, ଭିଡ଼ିଓ ବନ୍ଦ କରିବି, ମତେ ଗୋଟେ ଗେଲ କରିଦେଲୁ ଭଲ କି? ଭାଇ ଦେଖୁନୁ, ଭଲ କି ଗେଲ କରିଦେବୁ, ମାମାଙ୍କୁ କହିବା ମୁଗ ଆଣିବ। ଫେର ଇଏ 5 ଟଙ୍କା ଅଛି, ହେଲା, ଗୋଟେ ଗେଲ କରିଦେଲୁ। ଏପଟେ ଏପଟେ ମୁଁ ଦେବି 5 ଟଙ୍କା, ଏପଟେ ଗେଲ ପାଇଁ ମୁଁ 5 ଟଙ୍କା ଦେବି। ମୋ ସୁନା ଝିଅ। ହାଇ ଫ୍ରେଣ୍ଡସ୍, ମୋ ଝିଅ ବର୍ତ୍ତମାନ କାନ୍ଦୁଥିଲା, ନାକ କାନ୍ଦୁରି ଝିଅ ଏବେ ହସିଲାଣି। ତା ମାମା ଏବେ ତା ପାଇଁ ମୁଗ ଡାଲ ଆଣିବ ଆଉ 5 ଟଙ୍କା ଦେଇଯାଇଛି। ପୁଣି ମୁଁ ଗୋଟେ 5 ଟଙ୍କା ଦେବି। ଆଜି କାନ୍ଦି କାନ୍ଦିକି ମୋ ଝିଅର 15 ଟଙ୍କା ହେଇଗଲା। ତ ଠିକ୍ ଅଛି, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ ଫ୍ରେଣ୍ଡସ୍, ଆପଣ ପ୍ରେମର ସହିତ ଗୋଟେ କମେଣ୍ଟ କରିବେ, କମେଣ୍ଟ କରି ଆମକୁ ଜଣାଇବେ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଯେତେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ, ମୋ ଭ୍ୟୁ ସୁନା ଧନ, ଟିକେ ଭିଉଅର୍ସ ମାନଙ୍କୁ ହାଏ କହିଦେଲ। ହାଏ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।